ଭିଜିଲାନ୍ସ ଜାଲରେ ଅଧୀକ୍ଷଣ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଅଧୀକ୍ଷଣ ଯନ୍ତ୍ରୀ ବିଶ୍ୱବନ୍ଧୁ ପାଣିଗ୍ରାହୀଙ୍କ ଘରେ ରେଡ୍। ଏକକାଳୀନ 6ଟି ସ୍ଥାନରେ ରେଡ୍ ଚାଲିଛି। ଭୁବନେଶ୍ୱର ଅଫିସ ସମେତ 4ଟି ସ୍ଥାନରେ ରେଡ୍ କରାଯାଉଛି। ଭୁବନେଶ୍ୱର ଭିଏସ୍ଏସ୍ ନଗର ଓ ରୁଦ୍ରପୁରରେ ରହିଛି କୋଠା। ଭଦ୍ରକ ମଠସାହିସ୍ଥିତ ଘର ଓ ପୈତୃକ ଗାଁ ତୋରଣପଡ଼ା ଘରେ ମଧ୍ୟ ଚଢ଼ାଉ ଚାଲିଛି। ଚଢ଼ାଉରେ 7 ଡିଏସ୍ପି, 5 ଇନ୍ସପେକ୍ଟର ଏବଂ 8 ଜଣ ଏଏସ୍ଆଇ ସାମିଲ ଅଛନ୍ତି। ଅଧିକ ସୂଚନା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଭୂତି, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ରେଡ୍ ଜାରି ରହିଛି, କ'ଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି ଏ ସମ୍ପର୍କରେ?
ଦେଖନ୍ତୁ ସୁନିତା, ଇଏ ଏକ ବଡ଼ ଧରଣର ଚଢ଼ଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିଶ୍ୱବନ୍ଧୁ ପାଣିଗ୍ରାହୀ, ଯିଏକି ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଅଛନ୍ତି ପିଏଚ୍ ଡିଭିଜନ ଭୁବନେଶ୍ୱରର, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରୁଛି ଭିଜିଲାନ୍ସ। ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ ଜଜଙ୍କ ଅନୁମତି କ୍ରମେ ଏହି ଚଢ଼ଉ ଏକକାଳୀନ 6ଟି ସ୍ଥାନରେ 6ଟି ଟିମ୍ କରୁଛନ୍ତି, ଯୋଉ ଚଢ଼ଉରେ କି 7 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର, 8 ଜଣ ଏଏସ୍ଆଇ ଏବଂ ଭିଜିଲାନ୍ସର ଅନ୍ୟ କର୍ମଚାରୀ ସାମିଲ ହେଇଛନ୍ତି। ତେଣୁ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିଛି, ତାଙ୍କର ଭିଏସ୍ ନଗରରେ ଗୋଟେ 2 ମହଲା ଘର ରହିଛି ଭୁବନେଶ୍ୱରରେ ଏବଂ ତା ସହିତ ଗୋଟେ 3 BHK flat ରହିଛି ଆସୋଟେକ୍ ପ୍ରାଇଡରେ, ଯାହାକି ରୁଦ୍ରପୁର ଭୁବନେଶ୍ୱରରେ ଅଛି, ଏବଂ ଏକ ମହଲା ଘର ମଠ ସାହି ଭଦ୍ରକରେ ରହିଛି। ତା ସହିତ ତାଙ୍କର ପୈତୃକ ଘର ଯାହା ଭଦ୍ରକରେ ରହିଛି ତୋରଣପଡ଼ାରେ, ସେଠି ଚଢ଼ଉ ଜାରି ରହିଛି। ଭୁବନେଶ୍ୱରରେ ଜଣେ ସମ୍ପର୍କୀୟଙ୍କ ଘରେ ଚଢ଼ଉ ହେଉଛି। ଏହା ବ୍ୟତୀତ ଯୋଉ ଅଫିସ, ସରକାରୀ ଅଫିସ ରହିଛି ପିଏଚ୍ ଡିଭିଜନର, ସେଠି ମଧ୍ୟ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରଙ୍କ ଅଫିସରେ ମଧ୍ୟ ଚଢ଼ଉ ଜାରି ରହିଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ସେ କେତେ ଠୁଳ କରିଛନ୍ତି ତାହା ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। ଏବଂ ଭିଜିଲାନ୍ସ ଦେଖୁଛି ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି କେତେ ରହିଛି, ତାଙ୍କର ସୁନା ରୂପା ଅଳଙ୍କାର କେତେ, ଗାଡି ରହିଛି, ତାଙ୍କର ବ୍ୟାଙ୍କ ଜମା, ଇନ୍ସୁରାନ୍ସ ଜମା, ଏସବୁ ଯାଞ୍ଚ କରାଯାଉଛି ବା ଅନ୍ୟ କୋଉଠି କିଛି ନିବେଶ କରିଛନ୍ତି ବିଶ୍ୱବନ୍ଧୁ, ତାକୁ ମଧ୍ୟ ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। ଏବଂ ବିଶ୍ୱବନ୍ଧୁ ପାଣିଗ୍ରାହୀଙ୍କର ମୋଟ ରୋଜଗାର କେତେ, ସରକାରୀ ଆୟ କେତେ, କିନ୍ତୁ ତାଙ୍କ ପାଖରେ କେତେ ଟଙ୍କାର ସମ୍ପତ୍ତି ରହିଛି, ତା ମଧ୍ୟରୁ ଆୟ ବହିର୍ଭୂତ ସମ୍ପତ୍ତି କେତେ ଅଛି, ତାହା ଯାଞ୍ଚ କରାଯାଉଛି। ଯାହା ଆଶା କରାଯାଉଛି ସନ୍ଧ୍ୟା ସୁଦ୍ଧା ଗୋଟେ ସବିଶେଷ ତଥ୍ୟ ଭିଜିଲାନ୍ସକୁ ମିଳିବ ଯେ କେତେ ଟଙ୍କା ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ସେ ଅନୁସାରେ ଭିଜିଲାନ୍ସ ମାମଲା ରୁଜୁ କରିବ ଏବଂ ଆଗାମୀ ଦିନରେ ଏହାର ପ୍ରୋସିଡିଂ କୋର୍ଟରେ ହେବ। ସୁନିତା,
ବହୁତ ଧନ୍ୟବାଦ ବିଭୂତି। ବିଭୂତି ସାହୁ, କଟକ ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ବିସ୍ତୃତ ଭାବରେ ସୂଚନା ଦେଉଥିଲେ।